ଭବାନୀପାଟଣା ଅଧୀନସ୍ଥ ଦାଦପୁର ଅଞ୍ଚଳର ଭଗ୍ନାବସ୍ଥାରେ ଥିବା ଏକ ପୋଲର ନିର୍ମାଣ ଏବଂ ମାନିଂ ଛକଠାରୁ ଦାଦପୁର ଓ ଦେପୁର ଦେଇ ଛତିଗୁଡ଼ା ଯାଏଁ ଯାଇଥିବା ରାସ୍ତାର ନିର୍ମାଣ ନିମନ୍ତେ ବହୁବାର ମୁଖ୍ୟମନ୍ତ୍ରୀ, ସ୍ଥାନୀୟ ବିଧାୟକ, ବିରୋଧୀ ଦଳ ନେତାଙ୍କ ସମେତ ସମ୍ପୃକ୍ତ ସମସ୍ତ ବିଭାଗୀୟ ପଦାଧିକାରୀଙ୍କୁ ବାରମ୍ବାର ଲିଖିତ ଅଭିଯୋଗ କରିବା ସତ୍ତ୍ୱେ କୌଣସି ସୁଫଳ ନ ମିଳିବାରୁ ଦାଦପୁର ଗ୍ରାମବାସୀମାନେ ଦାଦପୁର ଚାରି ଛକରେ ଧାରଣାରେ ବସିଥିଲେ। ରାସ୍ତାର ଦୁଇ ପାର୍ଶ୍ୱରେ ଜାରି ଯାନବାହନ ଅଟକି ରହିବା ଫଳରେ ଯାତାୟାତ ଓ ଜୀବନଯାତ୍ରା ଠପ୍ ହୋଇପଡ଼ିଥିଲା। ଘଟଣାସ୍ଥଳରେ କଳାହାଣ୍ଡି ତହସିଲଦାର, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ସ୍ଥାନୀୟ ଥାନାଧିକାରୀ ଏବଂ ବିଭାଗୀୟ ଯନ୍ତ୍ରୀ ଉପସ୍ଥିତ ରହି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପରେ ବି ପରିସ୍ଥିତିରେ ସୁଧାର ନ ଆସିବାରୁ ଆନ୍ଦୋଳନକାରୀଙ୍କୁ ଥାନାରେ ଅଟକ ରଖିଥିଲେ। ଯଥାଶୀଘ୍ର କାର୍ଯ୍ୟ ଆରମ୍ଭ କରାନଗଲେ ଆଗାମୀ ଦିନରେ ଗ୍ରାମବାସୀ ସେମାନଙ୍କ ସପରିବାର ସହ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଆନ୍ଦୋଳନକାରୀ ନେତା ତେଜରାଜ ସାହୁ ଚେତାବନୀ ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।